ଅଶୁଭ ଲକ୍ଷଣ ଦେଖି ଦେଉଛି ଡାହାଣ ଆଖି। ଅଶୁଭ ଲକ୍ଷଣ ଦେଖି ଦେଉଛି ଡାହାଣ ଆଖି। ତୁଳସୀ ପାଦୁକା ଶୁଖିଲେ ନିବାସୀ ହୋଇଛି। ଧନ ଲୋଭେ ନୀଳମଣିରେ ମନ ସେ ଯାଇ ରହିଛି। କାନ୍ତ ଅଙ୍ଗ ସଙ୍ଗ ବିନା ସୁନା ଦେହ କଲି ଚୁନା। କାନ୍ତ ଅଙ୍ଗ ସଙ୍ଗ ବିନା ସୁନା ଦେହ କଲି ଚୁନା। ବାଞ୍ଛା କଳ୍ପତରୁ ବୋଲେ ଭଲା ମୂରୁତି ରହିଛି। ଧନ ଲୋଭେ ନୀଳମଣିରେ ମନ ସେ ଯାଇ ରହିଛି।
ଆଉ ଏଇଟା ଲାଷ୍ଟକୁ ବାହାରିଲା।
ଭଉଣୀ, ଆମେ ତ ଏତେ
ପଳେଇବେ ନା ସବୁ ଦିଅର ଫିଅର ଆସିନି ଦିଅର।
କାଇଁ ଆମ ସ୍ୱାମୀଙ୍କର କିଛି ତ ସନ୍ଧାନ ପାଇଲେ ନାହିଁ। ଏବେ କଣ କରିବା, କିପରି କରିବା କଣ?
ହଁ ଲୋ ଭଉଣୀ, ମତେ ତ କିଛି ଆଉ ବୁଦ୍ଧିବାର୍ତ୍ତା ଦିଶୁନାହିଁ। ତେବେ ଚାଲେ ସାମନ୍ତ ମାନଙ୍କୁ ପଚାରି ବୁଝି ନେବା, ସେ ଅବା ଦେଇପାରିବେ ଆମ ସ୍ୱାମୀଙ୍କ ଖବର।
ତେବେ ଚାଲେ।
କାନ୍ତ ଦେଖି ନାରୀ ପଚାରେ କେବେ କିସ ଗଳାର ମାଳି ହେ କୁହ ସାମନ୍ତ। କେ ପଥେ ଗଲେ ଥିବ ପରାଣ କାନ୍ତ ହେ କୁହ ସାମନ୍ତ।
ସାମନ୍ତେ, ଏ ରାସ୍ତାରେ ଜଣେ ଶିକାରୀ ଶିକାର କରି ଯାଇଥିବାର ଆପଣ ତାଙ୍କୁ ଦେଖିଛନ୍ତି କି?
କଣ ହେଲା ମା? ଆଲୋ ମା ମାନେ, ଏ ରାସ୍ତାରେ ତ ଅନେକ ଶିକାରୀ ମା ଶିକାର ଉଦ୍ଦେଶ୍ୟରେ ଯିବା ଆସିବା କରୁଛନ୍ତି। ଆଚ୍ଛା ମା, ସେ ଶିକାରୀ ତମର କଣ ହେବେ?
ସେ ଆମ ସ୍ୱାମୀ ହେବେ।
ଆଚ୍ଛା ମା, ସେ ଯଦି ତୁମର ସ୍ୱାମୀ ହେବେ, ତାହେଲେ ତୁମ ସ୍ୱାମୀର ବୟସ, ରୂପ, ଲକ୍ଷଣ, ବର୍ଣ୍ଣ, ଚିହ୍ନ ବିଷୟରେ ମା ମତେ କିଛି ସନ୍ଧାନ ଯଦି ଦେଇପାରିବ, ତାହେଲେ ମା ହୁଏତ ମୁଁ ତମ ଶିକାର ସନ୍ଧାନ କହିପାରିବି ମା।
ତାହେଲେ କହୁଛି ଶୁଣ।
କହିଲେ ମା ଦେଖି।
ବୟସ ବେଶୀ ନୁହେଁ, 16-17, ହୋଇଲେ ହୋଇପାରେ ସେତିକି କର ହେ ସୁନ୍ଦରୀ ବର।
ପିନ୍ଧିଅଛନ୍ତି ସୁଦିନ ବାସ ଦିଶେ ନ ଦିଶେ ନାସା ତଳରେ ନିଶରେ ରୂପ ମଞ୍ଜୁଳ। ଆଗ ଦାଣ୍ଡେ ବିରାଟେ ସୁସୁନା ରୂପ ମଞ୍ଜୁଳ। ପଗଡ଼ି ବାନ୍ଧିଛନ୍ତି ବଙ୍କ ଶ୍ୟାମଳ, କଣ୍ଠରେ ବିରାଜୁଛି ବିଦ୍ରୁମ ମାଳ ହେ ନାଗର ବର। ଚାଲନ୍ତେ ଦୁଳୁ ଦୁଳୁ ଶବ୍ଦ ତାଙ୍କର ହେ ନାଗର ବର। ପଥର ବସା ମୁଦି ଅନାମିକାରେ ପକ୍ଷୀଙ୍କ ଦଳ ଧରି ସନ୍ତୀ କନ୍ଦରେ ନାଗର ବର। ହସ୍ତରେ ଅଠା କାଠି ଦିଶେ ସୁନ୍ଦର ହେ ନାଗର ବର। ସାମନ୍ତଙ୍କ ପାୟରେ କୋଟି ଜୁହାର, ଭେଟାଇ ଦିଅ ବାରେ ସ୍ୱାମୀ ଆମ୍ଭର ହେ ଭାସଇ କର। ସହାୟ ହୁଅ ପ୍ରଭୁ ମଲିକେସ୍ୱର ହେ ଭାସଇ କର।
ସାମନ୍ତେ, ଏହିପରି ଆମ ସ୍ୱାମୀଙ୍କର ରୂପ ଲକ୍ଷଣ।
କଣ ହେଲା ରେ ମା? ଆଲୋ ମା ମାନେ, ତୁମେ ଯେଉଁ ସବୁ ବୟସ, ରୂପ, ଲକ୍ଷଣ, ବର୍ଣ୍ଣ, ଚିହ୍ନ ବିଷୟରେ ମୋତେ ସନ୍ଧାନ ଦେଲ, ସେଭଳିଆ ଶିକାରୀ ମା ଏ ରାସ୍ତାରେ ଯିବାର ମୁଁ ଦେଖିନି ମା। ତମେ ଗୋଟେ କାମ କର ମା, ଏ ଆଗକୁ ଦେଖ ମା, ଏ ଆଗକୁ ଗଲେ ପଡ଼ିବ ଶିବଙ୍କର ପ୍ରିୟ ବନ ଏକାମ୍ର ବନ। ତୁମେ ସେଇ ଏକାମ୍ର ବନରେ ପଶିକି ଖୋଜ। ହୁଏତ ତମ ସ୍ୱାମୀ ଶିକାର ଉଦ୍ଦେଶ୍ୟରେ ବୁଲି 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 କ୍ଳାନ୍ତ ହୋଇ କେଉଁ ବୃକ୍ଷ ମୂଳେ ଶୋଇପଡ଼ିଥିବେ ରେ ମା। ଯାଅ, ଏଇ ବନରେ ପଶି ଖୋଜ।
କିଲୋ ନାନୀ, ଆମେ ତ ସାମନ୍ତ ମାନଙ୍କୁ ଏତେ ପ୍ରକାର କଥା ପଚାରିଲେ, କାହିଁ କେହି ତ ଆମ ସ୍ୱାମୀଙ୍କର ସନ୍ଧାନ ଦେଲେ ନାହିଁ।
କିଲୋ ଭଉଣୀ,
ତେବେ କଣ କରିବା, କି ବୁଦ୍ଧି କରିବା?
ହଁ ଲୋ ଭଉଣୀ, ମତେ ତ କିଛି ଆଉ ବୁଦ୍ଧି ବାଟ ଦିଶୁନାହିଁ।
ବୁଦ୍ଧି ନ ଦିଶେ, ବୁଦ୍ଧି ନ ଦିଶଇ ଏ ଜଙ୍ଗଲ, ଯେଣେ ଚାହିଁଲେ ବିଲେ କି ବିଲୁଆଣି ଖାଲରେ। ପ୍ରାଣ ଗଲେ କି, ପ୍ରାଣ ଗଲେ କି ହୁଅନ୍ତା କାରଣ, ଆମ୍ଭେ ନ ଦେଖିଲୁ ସ୍ୱାମୀ ବଦନ। ସାନ କାନ୍ଦିଏ, ସାନ କାନ୍ଦିକା ନିତଳେ ଗଡ଼ଇ, ବଡ଼ ଉଠିଲ ତୋଳି ଧରୁଥାଇ। ବୀର ସରେ, ବୀର ସରେ କରୁଛନ୍ତି କ୍ରନ୍ଦନ, କାମାକ୍ଷ ଯଦି ମିଳିଲେ ବହନ।
ଅଇଲୁ କାମାକ୍ଷ ଜ୍ୟୋତି ଓ ବାବା ଜ୍ୟୋତି ଓ ଅତେ ଗେନି ଗଣପତି ଓ।
କଟିରେ କପୁରୀ ମୃଗ ଛାଲ ଘେନି, କଟିରେ କପୁରୀ ମୃଗ ଛାଲ, ମାଳା ଗଳେ ଲମ୍ବିଛନ୍ତି ବାବା, ମାଳା ଗଳେ ଲମ୍ବିଛନ୍ତି ଓ ଅଇଲେ କାମାକ୍ଷ ଜ୍ୟୋତି ଓ। ଏହି ଘୋର ବନ ଶୁଭଇ ଗୋଚର, ଏହି ଘୋର ବନ ଶୁଭଇ ଗୋଚର, ଏଣିକି ତେଣିକି ଚାହାନ୍ତି ବାବା, ଏଣିକି ତେଣିକି ଚାହାନ୍ତି ଓ ଅଇଲେ କାମାକ୍ଷ ଜ୍ୟୋତି ଓ। ସଧୀରେ ପ୍ରବେଶ ଚଢ଼ାୟୁଣି ପାଶ, ସଧୀରେ ପ୍ରବେଶ ଚଢ଼ାୟୁଣି ପାଶ, ଏ ଗୀତେ କ୍ଷେତ୍ର ବଧତି ଓ ବାବା, ଏ ଗୀତେ କ୍ଷେତ୍ର ବଧତି ଓ ଅଇଲେ କାମାକ୍ଷ ଜ୍ୟୋତି ଓ।
ରାମ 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 ହରେ ରାମ ହରେ ରାମ।
ପାଣି ଦେଇଯା ଆସ।
ହବି କି ଭୂତ, ହବି କି ପ୍ରେତ, ଏ କେର କିଛି କହୁନାହିଁ ରେ।
ଶୁଣ ଶୁଣ ଆଗୋ ନାରୀ ମଣି, ଏ ବନରେ କିମ୍ବା ତୁମେ ପୁଣି, ଶୁଣ ଶୁଣ ଆଗୋ ନାରୀ ମଣି। କରୁଛ ରୋଦନ କଣ କାରଣ, କରୁଛ ରୋଦନ କଣ କାରଣ, ଭୂତ କି ରାକ୍ଷସୀ ପିଶାଚିନୀ ସତ୍ୟ କରି, ଏ ବନରେ ଆମେ ରକ୍ଷାକାରୀ ସତ୍ୟ କରି।
କିଛି କହୁନାହିଁ ରେ।
ମୁନିବର ଚରଣେ ପ୍ରଣାମ।
ସୌଭାଗ୍ୟବତୀ ଭବ, ସୌଭାଗ୍ୟବତୀ ଭବ।
ନହୁ ଭୂତ ପ୍ରେତ ରାକ୍ଷସୁଣୀ, ମାନବ ଶରୀର ଚଳାୟୁଣି, ନହୁ ଭୂତ ପ୍ରେତ ରାକ୍ଷସୁଣୀ। ଆସିଥିଲେ କାତ ଚଢ଼ାଇ ମାରିବ, ଆସିଥିଲେ କାତ ଚଢ଼ାଇ ମାରିବ, ଖୋଜି ଖୋଜି ନ ଭେଟିଲୁ ପୁଣି ଦେଖିଛ କି ତୁମେ? କୁହ ମୁନିବର
ତ ଆସିଥିଲେ ବନେ, କି ନିମନ୍ତେ ନ ଫେରିଲେ, ଗଲେ କେଉଁ ଦିଗେ? କୁହ ମୁନି, ପଡୁଅଛୁ ତୁମ୍ଭ ଶ୍ରୀ ଚରଣେ।
तेरा बहन तुम्हारा कांत, तुम्हारा पति, तुम्हारा दैता।
ହଇ ହଇ।
ଆଶ୍ରମକୁ ଯିବା, ବିଚାରି ସବୁ କହିବା। ଆସ ଆଶ୍ରମକୁ ଯିବା, ବିଚାରି ସବୁ କହିବା।
तेरा बहन हमारे संगे हमारा आश्रम को चलो, हमारा आश्रम दर्शन करिବ। फूल फल मठ बाड़ी बगीचा कमी नहीं। और हमारा शिष्य राम लक्ष्मण का साथ दोनों का शादी कराई दे। बेटी आओ आओ।
ପ୍ରିୟ ମୁନିବରେ, ଆପଣ ହେଲେ ବ୍ରହ୍ମଜ୍ୟୋତି, ଆମେ ହେଲୁ କୁଳବଧୂ। ଆପଣ ବ୍ରହ୍ମଜ୍ୟୋତି ହୋଇ ଏ କି ଅନ୍ୟାୟ କଥା କହୁଛନ୍ତି?
तेरा बहन ଆମେ କଣ ଗଲତ କହିଲୁ?
ଆପଣ କହୁଥିଲେ ଆପଣଙ୍କ ସହିତ ଆଶ୍ରମକୁ ଯିବା।
तेरा बहन ଶୁଣ।
ବିଡ଼ିବାକୁ ମନ।
तेरा बहन ଆମର ହୃଦୟରେ ଏପରି ଗଲତ ଭାବନା ନାହିଁ। हम तुम दोनों का मंगनी ସକାଶେ କହୁଥିଲୁ।
ଧର୍ମକୁ ଅନାଇ ସତ୍ୟ କର, ତେବେ ଯିବୁ ତୁମ ସଙ୍ଗତର। ଧର୍ମକୁ ଅନାଇ ସତ୍ୟ କର।
ପତି ତୁମେ ତପସ୍ୟା ଦେଖିବୁ ନିଶ୍ଚୟ ସଙ୍ଗେ ଯିବୁ।
ପ୍ରିୟ ମୁନିବରେ, ଆପଣ ଯଦି ଧର୍ମକୁ ଅନାଇ ସତ୍ୟ କରିବେ, ତାହେଲେ ଆପଣଙ୍କ ସହିତ ଆମେ ଆଶ୍ରମକୁ ଯିବୁ।
ତେରା ବହନ କି ହଇରାଣ କଲା ରେ। ଆଚ୍ଛା ଠିକ ଅଛି ବେଟି, ଆମେ ଧର୍ମକୁ ସତ୍ୟ କରୁ।
ଧର୍ମକୁ ଅନାଇ କଲୁ ସତ୍ୟ, ଆସ ବେଟି ମୋ ସଙ୍ଗତ। ଧର୍ମକୁ ଅନାଇ କଲୁ ସତ୍ୟ।
ତୁମର ଦେଖିବ ନିଶାରେ ନାରୀ ବର ପତିକୁ ତୁମର।
हमारा संगे हमारा आश्रम को चलो। हमारा ଆଶ୍ରମର ରାସ୍ତା କଡ଼ରେ ଏକ ଚିକିଣି ଲୋକ ଚେତାଶୂନ୍ୟ ହୋଇ ପଡ଼ିଅଛି और उसका पास एक ମଲା ମୟୂର ବି ପଡ଼ିଅଛି। ଭଲ ଭାବରେ ଦେଖିବ, तुम्हारा ପତି ହୋଇଥାଏ, ନିଶ୍ଚୟ କିଛି ପ୍ରତିକାର କରିବା। ଆଉ ଏଠି
ବନଜ ବଦନା ନହୁବ ବିମନା ନୟନ ପୁରାଇଓ ନା। ବନଜ ବଦନା ନହୁବ ବିମନା ନୟନ ପୁରାଇଓ ନା। ଦେଖି ତୁମ ପତି ବିନକ ଦେଖି ମନ ସୁମନା ଭଲ କରି ଦେଖ, ଭୂମିରୁ ଉଠାଇ ପତି ମୁଖ ଭଲ କରି ଦେଖ।
ଦେଖ ବେଟି, ଗୋଡ଼ାଇ ଚଢ଼ାଇ କରି ଦେଖ, କିଏ ହିଁ तुम्हारा ପତି।
ମୃତ ଦେହ ଦେଖି ଦୁଃଖେ ଦେଖିଲା ପ୍ରିୟ।
ତା ବାହାର।
କାନ୍ଦି ଲୋଟି ପଡ଼ିଲେ ଭୂତଳେ। ଆହା ବିଧାତା ଯୁବା ବୟସେ କରିଲୁ ଯୋଗେ ଦଣ୍ଡ ନରକାର ପୀଠ। କି ପାପି ଆଇଲୁ କାଣ୍ଡରେ କହିବ। କି ପାପି ଆଇଲୁ ଯେବେ ଯୁବତୀ
ମୁନିବରେ, ଚଢ଼ାଇ ବିନୋଦେ କାନ୍ତ ଆସିଥିଲେ ବନେ, କି ନିମନ୍ତେ ଜ୍ଞାନ ଶୂନ୍ୟ ହୋଇ ପଡ଼ିଛନ୍ତି ଏଠେ? କୁହ ମୁନି, ପଢୁଅଛୁ ତୁମ୍ଭ ଶ୍ରୀ ଚରଣେ।
तेरा बहन यह कारण हम बोलेगा, लेकिन हमको ଯୋଗଦାନରେ ବସିବାକୁ ହେବ।
ଆପଣ ଯୋଗଦାନରେ ବସନ୍ତି।
ବସନ୍ତି।
ତେବେ ବସନ୍ତୁ।
ଯୋଗଦାନରେ ବସିଲେ କବି ଡାକିବନି।
ନା ନା।
କବି ହଲାଇବନି। ଆମର ଜଟା ଅଛୁ।
ତୁମ ଜଟା।
ଆମର ପଇତା ଅଛୁ।
ପଇସା।
ଆମର ଲେଙ୍ଗୁଡୁ ଅଛୁ।
ତୁମ
କବି ଡାକିବନି।
ନା ନା।
କବି ହଲାଇବନି।
ନା ନା।
ଏବେ ଆମେ ଯୋଗଦାନରେ ରାମ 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 ରାମ।
ତେବେ ବସନ୍ତୁ।
ରାମ ସୀତା ରାମ ସୀତା।
କିଲୋ ନାନୀ, ମୁନିବର କଣ ତିନିଥର ବିଲୁଆଙ୍କ ପରି ରଡ଼ି ରହି ରହିଗଲେ?
କିଲୋ ଭଉଣୀ।
କଣ ତାଙ୍କ ଦେହରୁ କଣ ପ୍ରାଣ ଚାଲିଗଲା କି?
କାଇଁ ଗଲୁ ତୁ ଟିକେ ଡାକିଲୁ ଦେଖି।
ତାହେଲେ ଯାଉଛି। ମୁନିବରେ, ହଇକେ ମୁନିବରେ। ନାଇଁଲୋ ନାନୀ, ତାଙ୍କ ଦେହରେ ଆଉ ପ୍ରାଣ ନଥିଲା ଭଳିଆ ଲାଗୁଛି। ଦେଖି ତୁ ଟିକେ ଡାକିଲୁ।
ତେବେ ଡାକୁଛି। ମୁନିବରେ, ମୁନିବରେ, ହଇ କିଏ ମୁନିବରେ?
କଣ କଲା ବେଟି, କଣ କଲା ବେଟି, କଣ କଲା ବେଟି? ଜପ ଗଲା, ତପ ଗଲା, ଜପ ଗଲା, ଲପ ଗଲା, କଣ ଗଲା? ଟିକେ ଟିକେ ଦିଶି ଆସିଲା ବେଳକୁ ତେରା ବାହିନୀ ହଲେଇ ଦେଲାରେ।
ଆମେ କଣ ଅଫିସ ନେଇକି ଏ କଥା ଜାଣିଛୁ?
ଜାଣିଅଛନ୍ତି ହଲଉଛନ୍ତି କାହିଁକି?
ଆପଣ ଏବେ କଣ କହୁଛନ୍ତି?
ଆମେ କିଛି କହିପାରିବୁନି। ଏବେ ନା ଗଣପତି ଅଛି, ସ୍ତୂପ ଅଛି ତ